ବ୍ରହ୍ମପୁରରେ ରନ୍ଧନ ଗ୍ୟାସର ଅଭାବୀ ବିକ୍ରି ଏବଂ କଳାବଜାରୀ। ନାହିରେ ତେଲ ମାରି ଚେଇଁ ଶୋଇଛି ଯୋଗାଣ ବିଭାଗ। କିନ୍ତୁ ଆକ୍ସନ ମୋଡ଼ରେ ବ୍ରହ୍ମପୁର ଉପଜିଲ୍ଲାପାଳ। କଳାବଜାରୀ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଯାହାର ପ୍ରଭାବ ପଡ଼ିଛି ପେଟ୍ରୋଲିୟମ ଜନିତ ସାମଗ୍ରୀ ଉପରେ। ଜାଳାଣୀ ଏଲ୍ପିଜି ଗ୍ୟାସକୁ ନେଇ ଚିନ୍ତାରେ ଏବେ ଖାଉଟି। ବ୍ରହ୍ମପୁର ସହରରେ ଘରୋଇ ରନ୍ଧନ ଗ୍ୟାସର ବିକ୍ରି ମଧ୍ୟ ଅଭାବ ପରିଲକ୍ଷିତ ହୋଇଛି। ଏବେ ଗ୍ୟାସ୍ ବୁକିଂର ସମସ୍ୟା ସମସ୍ତ ଖାଉଟିଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। ଗ୍ୟାସ୍ ବୁକିଂ ହୋଇପାରୁନଥିବା ବେଳେ ଗ୍ୟାସ୍ ଏଜେନ୍ସି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଖାଉଟି। ଏଜେନ୍ସିମାନେ ଜାଣିଶୁଣି କଳାବଜାରୀ ଅବସ୍ଥା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଖାଉଟି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଏବେ 1600 ଟଙ୍କାରେ ଏବଂ କମର୍ସିଆଲ ସିଲିଣ୍ଡର ଏବେ 24ରୁ 2600 ବିକ୍ରି ହେଉଛି। ଗ୍ୟାସ୍ ବୁକିଂ କରିବାର ମାସେ ପରେ ଆସିବ ବୋଲି ଅଭିଯୋଗ କରିଛନ୍ତି ଖାଉଟି। ରୋଷେଇ ଶାଳଠୁ ଆରମ୍ଭ କରି ହୋଟେଲ, ବଜାର ସବୁଠି ଏବେ ଗ୍ୟାସ୍ର ଅଭାବ ଦେଖାଦେଇଛି। ବିଶେଷ କରି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ମାଲିକ ମଧ୍ୟ ଏବେ ଚିନ୍ତାରେ। କେମିତି ଚାଲିବ ରୋଷେଇଶାଳ ଆଉ କେମିତି ହେବ ବେପାର? ତେବେ ବ୍ରହ୍ମପୁର ସହରରେ 13 ଗୋଟି ଗ୍ୟାସ୍ ଏଜେନ୍ସି ରହିଛି। ତେବେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଗ୍ୟାସ୍ ଏଜେନ୍ସି ମାଲିକ। ସବୁ ଯଦି ଠିକ୍ ଥିବାବେଳେ ଏଭଳି କୃତ୍ରିମ ଅଭାବୀକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସମୟରେ ସବୁ ଜାଣିଶୁଣି ନାହିରେ ତେଲ ମାରି ଶୋଇ ରହିଛି ଯୋଗାଣ ବିଭାଗ। କେବଳ ଅଫିସରେ ବସି ବାବୁମାନେ ଏଜେନ୍ସିକୁ ଫୋନ୍ କରି ନେଉଛନ୍ତି ରିପୋର୍ଟ, ଆଉ ଏ ରିପୋର୍ଟର ଦେଉଛନ୍ତି ସରକାରଙ୍କୁ। ସହରରେ ଏଲ୍ପିଜି ଗ୍ୟାସ୍ କଳାବଜାରୀ ବୃଦ୍ଧି ପାଇଛି ଆଉ ବାବୁମାନେ କହୁଛନ୍ତି ସବୁ ଠିକ୍ ଚାଲିଛି। ତେବେ କଳାବଜାରୀ ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡ଼ରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର। ଗ୍ୟାସ୍ର ଅଭାବ ନାହିଁ, ସବୁଠି ଗ୍ୟାସ୍ ମହଜୁଦ ରହିଛି, ଲୋକମାନେ ଚିନ୍ତା ନ କରିବାକୁ କହିଛନ୍ତି। ଯଦି କିଏ ଗ୍ୟାସ୍ କଳାବଜାରୀ କରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଶ୍ରୀ ଅବିନାଶ। Bureau report, GTV news.
ଟିକେ ସର୍ଟେଜ ରହୁଛି ଆଉ ଟିକେ ଭେଣ୍ଡର ମାନେ ଟିକେ ତାଙ୍କ ପାଖରେ ନାହିଁ ବୋଲି କହୁଛନ୍ତି, ହେଲେ ବି ଚେଷ୍ଟା କରିକିରି କେମିତି ହେଲେ ବି ଦଉଛନ୍ତି।
କମର୍ସିଆଲ?
କମର୍ସିଆଲ, ଟୋଟାଲି କମର୍ସିଆଲ। ମାନେ ଆମକୁ ପାଞ୍ଚ ଜାଗାରେ ଦୁଇ ତିନି ଦେଇକିରି ବେପାର କରୁଛୁ ଆଉ।
ଯେହେତୁ ସାର୍, ଆପଣଙ୍କ ଦିନକୁ କେତେ କମର୍ସିଆଲ?
ଆମକୁ ସଫିସିଏଣ୍ଟ ପାଞ୍ଚ ଛଅଟା ଦରକାର, ପାଞ୍ଚଟା ଡେଲି। ବର୍ତ୍ତମାନ ଦୁଇଟା ତିନିଟାରେ ମେଣ୍ଟେନ୍ କରୁଛୁ, କିଛି ସମୟ ଆଗରୁ ବନ୍ଦ କରିଦେଉଛୁ। ମାନେ ଯୋଉଟା ମାନେ ଆଜି ରାତି 10ଟା ପର୍ଯ୍ୟନ୍ତ ଚଲେଇବାର ଅଛି, ସେଟାକୁ 9ଟାକୁ କଣ୍ଟ୍ରୋଲ କରିକିରି ଟିକେ ପ୍ରଡକ୍ସନ କମେଇ ଦଉଛୁ ଆଉ।
ବ୍ରହ୍ମପୁର ସହରରେ ଆପଣ ଭଳିଆ
ହେଲେ ପଦାରେ କିଣିଲେ 1350, 1500, କିଏ କୋଉ ରେଟ୍ କହୁଛନ୍ତି। ବୋଇଲେ ଗ୍ୟାସ୍ ନଥିଲେ କେମିତି ଆମେ ଏତେ କରିବା?
ବୁକିଂ ହଉଛି ନା ନାଇଁ?
ବୁକିଂ ହଉନି ଏବେ ଆଜିକି 15 ଦିନ ହେଲା।
କଣ କହିଲେ? ଇଣ୍ଡିଆନ ଗ୍ୟାସ୍ ଆସିଥିଲ ନିୟତ ଇଣ୍ଡିଆନରେ, କଣ କହିଲେ?
ଏବେ କହିଲେ ଗ୍ୟାସ୍ ନାହିଁ, ବର୍ତ୍ତମାନ ନାହିଁ, ଆସିଲେ କୁହାହବ।
ଡୋମେଷ୍ଟିକ ଗ୍ୟାସ୍ ନା କମର୍ସିଆଲ ପାଇଁ ଆସିଥିଲ?
ଆମର ଖାତାରେ ଆଣୁଛୁ।
ଡୋମେଷ୍ଟିକ, ଘରୋଇ ବ୍ୟବହାର ପାଇଁ।
ଘରୋଇ ବ୍ୟବହାର।
ତ କଣ କହୁଛନ୍ତି?
ହେଲେ ଅର୍ଜେଣ୍ଟ ଯଦି ଆମର ଘରେ ଯଦି ହଠାତ୍ ଗୋଟେ ହାଣ୍ଡି ସରିଲା, ଆମେ ବାହାରୁ ଗୋଟେ କିଣୁ ଆଗା। ଏକ ଖାତା ପାଇଁ ଜଗିଲା ବେଳକୁ 10 ଦିନରେ ଗୋଟେ ହାଣ୍ଡି ଘରକୁ ଆଉଛି। ବୋଇଲା ବେଳକୁ ଘର ଲୋକ କ'ଣ ଭୋକରେ ରହିବେ କି? ଆମେ ପଦାରେ ଯଦି କିଣୁ ବୋଲେ 1500 କହୁଛନ୍ତି, କିଏ 1450 କହୁଛନ୍ତି, କିଏ 1350 କହୁଛନ୍ତି। ବୋଇଲେ ଆଉ ଘରେ ଆଉ ଖାଇବା କି ନାହିଁ? ଘରେ ଝଗଡ଼ା ହଉଛି।
ହେଲେ ଏଠି ଇଣ୍ଡିଆନ ଗ୍ୟାସ୍ ମନା କଲେ, ବୁକିଂ ହଉନି ବୋଲି କହିଲେ।
ବୁକିଂ ହଉନି ଏବେ। ଆର ମାସର ହାଣ୍ଡିଟା ଏବେ ବି।
ଏବେ ଆସିକିରି ଡାଇରେକ୍ଟ ତାଙ୍କ ସହିତ ମିଶିଲି ଆଉ ମୋର ମୋବାଇଲ ନମ୍ବର ପଚାରିଲେ। ମୋ ମୋବାଇଲ ନମ୍ବର ଦେଲି। ସେ ଗଲେ ବୁକିଂ ହେଇଛି, 10 ଦିନ ପରେ ମିଳିବ ବୋଲିକିରି।
10 ଦିନ ଏବେ ଲାଗିଯାଉଛି?
ହଁ, 10 ଦିନ ବୋଲିକିରି କହୁଛନ୍ତି। ମେସେଜ ସବୁ ଆସିଲାଣି ଆଉ 10 ଦିନ ପରେ ଦେବି ବୋଲିକିରି କହୁଛନ୍ତି।
ଅସୁବିଧା ହଉଛି ସାର୍?
ହଁ, ଅସୁବିଧା ହେଲେ ତ ଆଗେ ଗୋଟେ 2 ଦିନରେ ମିଳୁଥିଲା, ଏବେ 10 ଦିନ ବୋଲି କହୁଛନ୍ତି। ଆଉ ଅସୁବିଧା କ'ଣ ବୋଇଲେ ଫୋନରେ ବୁକିଂ ହେଉଥିଲା, ଏବେ ହେଉନି ସେଟା।
ଆପଣ ମାନେ ରୋଷେଇ ଗ୍ୟାସ୍ ସରିଯାଉଥିବ ଇଆଡ଼େ।
ହଁ, ସରିଯାଉଥିବ, ସେଟା ଆଗ ପ୍ରୋବ୍ଲେମ୍ ସାର୍। ଟାଉନ୍ ଭିତରେ ଆହୁରି ପ୍ରୋବ୍ଲେମ୍। ଆଉ ପଲ୍ଲୀ ଗାଁରେ ଥିଲେ କ'ଣ ହେଲେ ଗୋଟେ କାଠ ଫାଠ ଇଏ କରିଥିଲେ।
ହେଇଛୁ, କମ୍ପାନୀ ଦ୍ୱାରା ଆମେ ଆସୁର୍ଡ ହେଇଛୁ ଯେ ଡୋମେଷ୍ଟିକର ଆଦୌ ପ୍ରୋବ୍ଲେମ ରହିବ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ସାର୍?
ଏବେ ତ ଆମେ 3 ଦିନରେ ଦଉଛୁ, 3-4 ଦିନରେ ଆମେ ଗ୍ୟାସ୍ ସପ୍ଲାଇ ଦଉଛୁ। ସେଇଟା ମଧ୍ୟ ଆମେ ଗୋଟେ 3-4 ଦିନ ଭିତରେ ଆମେ କଣ୍ଟିନ୍ୟୁ କରିଦେବୁ, ଯେମିତି ନେକ୍ସଟ ଡେ 2 ଡେଜ୍ ଭିତରେ ପାଇବେ। ଯଦି ଅଦର କ୍ରାଇସିସ୍ ହେଲେ ଆକର୍ଡିଂଲି ଆପଣ
କେମିତି ବୁକିଂ କରିବାକୁ ପଡୁଛି ବର୍ତ୍ତମାନ?
ବୁକିଂ ଆପଣ IVR ସିଷ୍ଟମରେ କରିପାରିବେ। ବୁକିଂ ଆପଣମାନେ ଅନଲାଇନ୍ ସିଷ୍ଟମରେ ଯାଉଛନ୍ତି, ଅନଲାଇନ୍ ବୁକିଂ କରିପାରିବେ। ବୁକିଂ ଆପଣ ଫୋନ୍ ପେରେ ବି ବୁକିଂ କରିପାରିବେ। ଫୋନ୍ ପେରେ ବୁକିଂ ହେବ, ପେମେଣ୍ଟ ହେବ।
ସବୁ ଜିନିଷ ସୁବିଧା କମ୍ପାନୀ ଦ୍ୱାରା ଅଛି।
ବର୍ତ୍ତମାନ କେତେ ଦିନ ସାର୍ ଗ୍ୟାପ୍ ରହୁଛି ଆଉ କେତେ ଦିନ କନଜ୍ୟୁମର?
ଏବେ ଗ୍ୟାପ୍ 4ରୁ 5 ଦିନ ଅଛି। କନଜ୍ୟୁମର, ଆମର କନଜ୍ୟୁମର ଷ୍ଟ୍ରେନ୍ଥ ଅନୁସାରେ ଯେଉଁମାନେ। ଆଉ ଗୋଟେ ବଡ଼ କଥା ହେଲା eKYC। eKYC properly ସବୁ କଷ୍ଟମର ରିକ୍ୱେଷ୍ଟ, ସମସ୍ତେ eKYC କରନ୍ତୁ। ଯେଉଁମାନଙ୍କର ଡେଥ୍ କେସ୍ ଅଛି କି ଅଦରୱାଇଜ୍ କିଛି କାହାର ବାହାରେ ଲୋକ ଅଛନ୍ତି, ନେମ୍ ଚେଞ୍ଜର ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ସର୍ଟ ଆଉଟ୍ କରନ୍ତୁ। eKYC ହେଲା ପରେ ଏକା ଆମେ ବିଲ୍ ଜେନେରେଟ୍ କରିକି ଆପଣଙ୍କୁ ଦେଇପାରିବୁ।
ଗୋଟେ କଥା, ଯୋଉ ବାହାରୁଛି, ଯୋଉ ରୁମର ହଉଛି କଳା ବଜାରୀ ହଉଛି।
କଳା ବଜାରୀ ମାନଙ୍କୁ ତ ସେଟା ଆଡମିନିଷ୍ଟ୍ରେସନ ଦେଖିବାକୁ ପଡ଼ିବ। ଏବେ ମନେକର କୋଉ କଷ୍ଟମର ନେଲା ସିଲିଣ୍ଡର, ଆମେ ଘରୋଇ ଦିଆହେଲା, ସେ ନେଇ କୋଉ କ୍ୟାଣ୍ଟିନରେ ୟୁଜ୍ କଲା।
ଏମିତି ସୂଚନା ଆସିଛି, କିନ୍ତୁ ACSO report ଦେଇଛନ୍ତି କି ଆମର ସପ୍ଲାଇ ସାଇଡ଼୍ରେ କିଛି ଡେଫିସିଟ୍ ନାହିଁ। ଗୋଡାଉନରେ ବି ଅଛି ଆଉ ସମସ୍ତ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରେ ବି ଅଛି। ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଯେ ଏମିତି ମିସଚିଫ୍ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବେ ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖରେ ଯାଇକି ସେଇଠି ବି ଇଏ ଏନଫୋର୍ସମେଣ୍ଟ କରିବେ ଆଉ ଦେଖିବେ ତାଙ୍କର ଯେଠି ଯେ ଲୋକମାନେ ଆସିଛନ୍ତି ତାଙ୍କୁ କେମିତି ସୁବିଧା ହେବ ଆଉ କାହିଁକି ତାଙ୍କୁ ହଇରାଣ କରାଯାଇଛି। ଯଦି ସେମିତି କିଛି ଅଭିଯୋଗ ଅଛି, ତାହେଲେ ତା ଉପରେ ଆକ୍ସନ୍ ନେବାକୁ ହେବ।
ସାର୍, ବୁକିଂ ବି ହେଇପାରୁନି।
ବୁକିଂ ପାଇଁ ବି କହିଛି। ବୁକିଂ ପାଇଁ ବି କଣ ସମସ୍ୟା ହେଇଛି, ସେ ମୋତେ ଅବଗତ କରାଇବେ ଆଉ ତାଙ୍କର।